ବାହାରକୁ ଗଲେ ଆମେ ହୋଟେଲରେ ରହିବାକୁ ପସନ୍ଦ କରିଥାଉ। ଯଦି ହୋଟେଲ ଭଲ ହୋଇଥାଏ, ତେବେ ସେଠାରେ ରହିବାର ଆନନ୍ଦ ଆସିଥାଏ। ଆଜି ଆମେ ଆପଣଙ୍କୁ ଦୁନିଆର ଏମିତି ଲକ୍ଜରିୟସ୍ ହୋଟେଲ ବିଷୟରେ କହିବୁ, ଯେଉଁଠି ରହିବାକୁ ଆପଣଙ୍କ ମନ ହିଁ କହିବ। ଫିଜିରେ ସମୁଦ୍ର ଭିତରେ ରହିଛି ଦୁନିଆର ଏକମାତ୍ର ହୋଟେଲ। ଏହି ହୋଟେଲରେ ଆପଣଙ୍କୁ ମିଳିବ ଭିନ୍ନ ଏକ ଅନୁଭୂତି। ସମୁଦ୍ର ତଳେ ଅବସ୍ଥିତ ଏହି ହୋଟେଲରେ ବିବାହ ସହ ହୋଇଥାଏ ବିଭିନ୍ନ କାର୍ଯ୍ୟକ୍ରମ। ବିଶେଷ କରି ହନିମୁନ୍ ପାଇଁ ଏହି ହୋଟେଲର ବେଶ୍ ଡିମାଣ୍ଡ ରହିଛି। କୁକୁରର ଥିମ୍ ନେଇ ଆମେରିକାରେ ରହିଛି ଏମିତି ଏକ ହୋଟେଲ। ନର୍ଥ ସେଣ୍ଟ୍ରାଲ ଇଡାହୋରେ ରହିଥିବା ଏହି ହୋଟେଲ ଦେଖିବାକୁ କୁକୁର ଭଳି। ହୋଟେଲର ବେଡରୁମ୍ ଗୁଡ଼ିକ କୁକୁରର ମୁଣ୍ଡ ଭାଗରେ ନିର୍ମାଣ ହୋଇଛି। ଜାପାନରେ ରହିଛି କ୍ୟାପସୁଲ ହୋଟେଲ। ହୋଟେଲର ରୁମ୍ ଗୁଡ଼ିକ କ୍ୟାପସୁଲ ଭଳି ତିଆରି କରାଯାଇଛି। ଗୋଟିଏ ହୋଟେଲରେ ଏଇଭଳି 50ରୁ 60ଟି ରୁମ୍ ରହିଥାଏ। ବିଶେଷ କରି ଟୋକିଓରେ ଥିବା ଏହି ହୋଟେଲର ରୁମ୍ ଗୁଡ଼ିକ ଶସ୍ତାରେ ମିଳିଥାଏ। ମଦ ରଙ୍ଗକୁ ନେଇ ସ୍ପେନ୍ରେ ରହିଛି ଏକ ହୋଟେଲ। ଏଥିରେ 43ଟି ରୁମ୍ ଏବଂ ତିନୋଟି ରେଷ୍ଟୁରାଣ୍ଟ ରହିଛି। ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ଏହି ହୋଟେଲଟି ଥିବାରୁ ବିଭିନ୍ନ ପ୍ରକାର ମଦର ରଙ୍ଗରେ ହୋଟେଲକୁ ଚିତ୍ରିତ କରାଯାଇଛି। ପଟାଗୋନିଆର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏମିତି ଏକ ହୋଟେଲ, ଯେଉଁଠି ଆପଣ ଜ୍ୱାଲାମୁଖୀ ଭିତରେ ରହିବାର ଅନୁଭୂତି ପାଇପାରିବେ। ଏହି ହୋଟେଲରେ ଝରଣାର ମଧୁର ଶବ୍ଦ ସାଙ୍ଗକୁ ଗଛ ଗଣ୍ଡିରେ ବାଥ୍ ଟବ୍ ତିଆରି ହୋଇଛି। ଏପରିକି ରୁମ୍ଗୁଡ଼ିକ ପାହାଡ଼ ଉପରେ ଥିବା ଜଙ୍ଗଲ ମଧ୍ୟରେ ନିର୍ମାଣ କରାଯାଇଛି। ସ୍ୱିଡେନରେ ରହିଛି ପ୍ରକୃତି ପ୍ରେମୀଙ୍କ ପାଇଁ ହୋଟେଲ। ପ୍ରକୃତିକୁ ଉପଭୋଗ କରିବା ପାଇଁ ଟ୍ରି ହୋଟେଲ ନିର୍ମାଣ କରାଯାଇଛି। ଭୂପୃଷ୍ଠଠାରୁ 15 ଫୁଟ ଉଚ୍ଚରେ ଗଛ ଉପରେ ଏହି ହୋଟେଲର ରୁମ୍ଗୁଡ଼ିକ ରହିଛି। ଦୁଃସାହସିକ ଲୋକଙ୍କ ପାଇଁ ପେରୁରେ ରହିଛି ଏକ ହୋଟେଲ। ଆପଣ ପାହାଡ଼ ଚଢ଼ିକରି ଗଲେ ଏହି ହୋଟେଲରେ ରହିପାରିବେ। ପ୍ରାକୃତିକ ପରିବେଶ ମଧ୍ୟରେ ରହିଥିବା ଏହି ହୋଟେଲର ଚାହିଦା ସାରା ଦୁନିଆରେ ରହିଛି। ଜର୍ମାନୀର ଷ୍ଟୁଟଗାର୍ଟରେ କାର୍ ଶୈଳୀରେ ନିର୍ମାଣ ହୋଇଛି ହୋଟେଲ। ହୋଟେଲର ସମସ୍ତ ଜିନିଷ କାରର ଥିମ୍କୁ ନେଇ ନିର୍ମାଣ କରାଯାଇଛି। ଏପରିକି ହୋଟେଲର ବେଡ୍ଗୁଡ଼ିକ ବି କାର୍ ଶୈଳୀରେ ତିଆରି ହୋଇଛି। ତ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଅଜବ ଷ୍ଟାଇଲରେ ଏମିତି ଅନେକ ହୋଟେଲ ନିର୍ମାଣ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।